ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ଇଭିନିଂ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ତ ସନ୍ଧ୍ୟା ଫନ୍ଧ୍ୟା ଦେଇକିରି ମାନେ ଯାଇଥିଲି ଗୁପଚୁପ ପାଇଁ। ମାନେ ଗୁପଚୁପ ବୋଲି କ'ଣ ନା ଖୋଳ ଗୁପଚୁପ। ତ ଇଚ୍ଛା ହେଲା ଆଜି ଗୁପଚୁପ। ଦେଖନ୍ତୁ ମାଛ, ଦେଖନ୍ତୁ ଥୁଆ ହେଇଛି, କାହିଁକିନା ପୋହଳା ମାଛ ନଈରୁ ଧରା ଆଣୁଥିଲା, ଭାଇନା ଆଣିଥିଲା। ତ ଯେହେତୁ ଶନିବାର, ମୁଁ ତ ଆଇଁଷ ଖାଏନି। ତ ଦେଖନ୍ତୁ, ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି, ମାଛଟା ଭଜା ହେବ। ଆଉ ଏବେ ଯାଉଛି ଗୁପଚୁପ ଛାଣିଦେବି। ସୋମ ଯାଇଛି ଟ୍ୟୁସନ୍, ସୋମ ଏଇନା ଆସିବ। ଆଉ ସେଥିପାଇଁକା ଦେଖନ୍ତୁ ଥୋଇଛି ମୁଡ଼କି, ଏ ଥୁଆ ହେଇଛି ଗୁପଚୁପ। ମୁଁ ଏବେ ଗୁପଚୁପ ଛାଣିବି। ଗୁପଚୁପ ଛାଣି ଦେଇକି ମାଛ ଭାଜିବି, କାରଣ ତେଲଟା ଯାହା ରହିବ, ତେଲଟା ଯାହା ବଳିବ, ସେଥିରେ ମାଛ ଭାଜିବି। ତ ମନ ହେଲା ସନ୍ଧ୍ୟାବେଳିଆ ପାଗ, ତ ପାଗ ଦେଇଛି, ମାନେ ବର୍ଷା ହେଉଛି ଝୁପୁ ଝୁପୁ ହେଇକି। ଦେଖ ଗୁପଚୁପ କେମିତି ଫୁଲୁଛି। ଅବଶ୍ୟ ଭଲସେ ଫୁଲୁନି, କାହିଁକିନା ଯେହେତୁ ମେଘ ପାଗ ଦେଇଛି, ତ ଦୋକାନରେ ନେସମା ହେଇଯାଇଛି, ଥୁଆ ହେଇ। ଆଉ ଖରା ମାନେ ଖରାବେଳେ ଆଣିଥିଲେ, ଖରାବେଳେ ଦେଇ ଦେଇଥିଲେ ହେଇଥାନ୍ତା। ତ ଖରା ଦିନ ଟିକେ ନେସମା ହେଇଯାଉଛି। ଦେଖ, ମୁଁ ତ ଗୁପଚୁପ ହେଇ ଦେଖ, ମାନେ ଗୁପଚୁପ ଆଣିଦେଇଛି। ମୁଁ ଆଉ ଚକାଟିକି ଆଉ କରିବାକୁ ମୁଁ ନା କିଏ ଆଉ ଚକାଟିକି କରୁଛି ଗୁପଚୁପ, ସେଥିପାଇଁ ଘିତି ଆଇଲି। ଗୁପଚୁପ ଛାଣି ସାରିଲା ପରେ ମାଛ ଭାଜିକି ଥୋଇଦେବି, ତାପରେ ରୁଟି କରିବି। ଆଉ ଏମିତି କେତେ ପାଲା ଅଛି, ପୁଣି ଆଳୁ ସିଝେଇବି ଗୁପଚୁପ ପାଇଁକା। ଆଉ ମୋ ଗୁପଚୁପ ପୋଡ଼ି ଯାଉଛି, କାହିଁକିନା ତାତିଲା ଟିକେ ଅଧିକ ହେଇଯାଇଛି, ମାନେ ଜୋରରେ ଜଳୁଛି ଗ୍ୟାସ୍। ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ମୁଁ ଠାକୁରଙ୍କ ପ୍ରାର୍ଥନା କରୁଛି ଆପଣମାନେ ବି ନିହାତି ଭଲରେ ରୁହନ୍ତୁ। ଆଉ ଦେଖନ୍ତୁ, ମୋର ତ ସନ୍ଧ୍ୟା ଦିଆହେଇଛି, ଦୀପ ବି ଜଳୁଛି। ଦେଖନ୍ତୁ, ଠାକୁରଙ୍କ ପାଖରେ ଦୀପ ଜଳୁଛି, ସାଇବାବା ପାଖରେ। ଆଉ ମୁଁ ଟିକେ ଗୀତା ପଢ଼ି ଦେଇକି ଗଲି, ଗୀତି ଆସିଲି ଗୁପଚୁପ, କାରଣ ଅନ୍ଧାର ହେଇଯିବ, ମୋତେ ଡର ମାଡ଼ିବ। ତ ସେଥିପାଇଁକା ମୁଁ ଯାଇକି ଗୀତି ଆଇଲି ଜଲ୍ଦି। ଗୁପଚୁପ ଛାଣୁଛି। ଆଉ କିଏ ଖାଇବା ଆସନ୍ତୁ, ଗୁପଚୁପ, ଗୁପଚୁପ କିଏ ଖାଇବ ଆମ ଗୁପଚୁପ? ହଉ, ମୁଁ ଗୁପଚୁପ ଛାଣି ଦଇ, ତାର ମାଛ ଭାଜିଲା ସବୁ କଥା ହେବି। ଦେଖନ୍ତୁ, ମାଛ ଭଜା ହେଉଛି, ମାଛ ଭାରି ପକେଇ ଦେଇଛି। ଆଉ ବି କଂସାରେ ଛୁଆଇଛି ମାଛ। ଦେଖନ୍ତୁ, ଇଏ ହେଲା ପୋହଳା ମାଛ, ନଈ ମାଛ। ଆଉ ଆମର ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଗୁପଚୁପ, ମାନେ ଗୁପଚୁପ ହେଇଯାଇଛି ରେଡ଼ି। ଦେଖନ୍ତୁ, ଗୁପଚୁପ ହେଇଯାଇଛି ରେଡ଼ି। ଦେଖ, ମାନେ ପୁରା ବାଉଁଶିଆରେ ବାଉଁଶିଆ ଗୁପଚୁପ ହେଇଛି। ଗୁପଚୁପଟା ଭଲ ଟେଷ୍ଟ ଲାଗୁଛି। ହଁ, ଏବେ ଯିବା ମାଛଟା ନେଉଟା ପୋଡ଼ା କରିଦେବା। କାହାକୁ କାହାକୁ ପୋହଳା ମାଛ ଭଲ ଲାଗେ, ମୋତେ ନିହାତି କମେଣ୍ଟରେ ଜଣେଇବେ। ନଈ ମାଛ ତ ସମସ୍ତଙ୍କୁ ଭଲ ଲାଗେ, କାହାକୁ ବା ନ ଭଲ ଲାଗେ? ଆଉ ନଈ ଆମର ତ କୁଶଭଦ୍ରା ନଈ, ତ ଆମର ବନ୍ଧା ଫନ୍ଦା କି ଜାଲ ଫାଲ ଯିଏ ପକେଇଲେ ବି ଆଗ ଭାଇନାକୁ କେବେ ଆଉ କାଳୁ ମାଛ ନେବୁ। ସମସ୍ତେ ଯାହା ଯିଏ ବି ମାଛ ଧରୁ, ଯେମିତି ହେଲେ, କାରଣ ଆଣିବି ଆଇଁଷ ଖିଆ, ଏ ଯେମିତି ହେଲେ ବି ମାଛ ଆଣିବେ। ଦେଖନ୍ତୁ, ମୋତେ ମାଛ ଭଜା ହେଉଛି, ଆଉ ତ ଥୁଆ ହେଇଛି, ତଥାପି 3-4 ଭାରି ଜଣ ହବ। ଆଉ ସୋମ ବାବା ଆମର ଟ୍ୟୁସନରୁ ଆସିକିରି, ମୁଁ ତାଙ୍କ ପାଇଁ ଆଣିଥିଲି ମୁଡ଼କି, ତ ସିଏ ଖାଉଛନ୍ତି ଏଠି ବସିକିରି। ଆଉ ମାନେ ମୁଡ଼କି ଖା। ସୋମ, ହାଇ କରିଦେ। ସୋମ, ସୋମ, ସୋମର ଖାଲି ଟିଭି ଦେଖା, ଆଉ ତାର କିଛି ନାହିଁ। ମୁଡ଼କି ତାର ସେ ଚୋବଉଛି, ଟିଭି ବି ଦେଖୁଛି, କାର୍ଟୁନ ଦେଖୁଛି। କୁଆଡ଼େ ଗଲା କାର୍ଟୁନ? ଦେଖାଯାଉନି। କାର୍ଟୁନ ଦେଖୁଛି। ତ ସୋମ ବାବା ଆମର ଏଠି ବସିକି ମୁଡ଼କି ଖାଇଛନ୍ତି। ହାଇ କରିଦେ, ହାଇ କରିଦେ, କରିଦେ। କରିବୁନି ତ ମୁଁ ତ ସାଙ୍ଗ ହେବିନି, କଟି। ଆଉ ଗୁପଚୁପ ଦେବିନି, ଆଉ ଗୁପଚୁପ ଦେବିନି। ହଉ ଚାଲ, ମାଛଟା ଜଲ୍ଦି ଜଲ୍ଦି ଭାଜି ଦେଇକିରି ଆଳୁ ବି ସିଝେଇ ଦେଲି। ଦେଖନ୍ତୁ, ଇଣ୍ଡକ୍ସନରେ ବସି ପ୍ରେସରରେ ଆଳୁ ବସେଇ ଦେଇଛି, ସିଝିଗଲେ ରେଡ଼ି ହେଇଯିବ ଗୁପଚୁପ। ଦେଖନ୍ତୁ, ଆମର ମାଛ ଭଜା ଏବେ ରେଡ଼ି ହେଇଗଲା। ଏଇ ଦେଖନ୍ତୁ, ପୋହଳା ମାଛ ଭଜା ରେଡ଼ି ହେଇଗଲା। ତ ମୁଁ ଥୋଇ ଦଇ, ଥୋଇକିରି ଆଣିଛି ଗ୍ୟାସ୍ ପୋଛିବାକୁ, କାହିଁକିନା ଗ୍ୟାସ୍ ପୋଛିଦେଲେ ମୁଁ ରୁଟି ହେରିଆ କରିବି, ତ ସେଥିପାଇଁ ଆଣିଛି ଗ୍ୟାସ୍ଟା ପୋଛିଦେବି।
ପୋଛି ଦେଇକିରି ଗୁପଚୁପ ଖାଇବା। ଆଉ ଆମର ହେଇଗଲା ସବୁ ଖଟା ପାଣି, ଆଳୁ ଚକଟା ସବୁ ରେଡ଼ି ହେଇଗଲା। ଏବେ ଗୁପଚୁପ ନେଇକି ଚାଲିଲି ତ ଆମେ ଖାଇବୁ ସୋମର ମୋର ଗୁପଚୁପ। କଣ୍ଟେଷ୍ଟ କରିବୁ କିଏ କେତେଟା ଆଗ ଖାଇ ପାରୁଛି। ହେଲା ହେଲା, ହଉ ସୋମ ଖା, ସୋମ ଖା, ସୋମ ଖା। ସୋମ ଖାଉଛି ନା କିଏ ଆଗ ଖାଉଛି ଦେଖିବା। ଆମ ଗୁପଚୁପ ଅନ୍ଧାରିଆ ହେଉଛି ତ ଦେଖାଯାଉନି। ଦେଖ ସୋମ କେମିତି ଖାଇବ ଦେଖ। ଭଲ ଅଛି। ଖଟା ପାଣି ମଡ଼ିକି ଖାଇଦେବା। ଆଳୁ ଚକଟା, ଖଟା ପାଣି, ଗୁପଚୁପ। ସୋମ ଖାଉଛି ଚୁପୁ ଚୁପୁ। ସୋମ କେମିତି ଖାଉଛି? ସୋମ ଚୁପ ଚୁପ ଖାଇଲା। ସୋମ ଭଲ ଅଛି। ହଉ, ଆମ ସୋନି ମ୍ୟାଡ଼ାମ ଫୋନ କଲେ, ତେବେ ରଖୁଛି। ଅନ୍ଧାର ଦେଖାଯାଉଛି, ମୁହଁଟା ପୁରା କଳା ଦେଖାଯାଉଛି। ଗୋଟିଏ ଗୋଟିଏ ହାତରେ ଆଳୁ ଚକଟା, ଖଟା ପାଣି, ସେଇଟା ଆପଣମାନଙ୍କୁ ଦେଖାଉଛି ବୋଲିକା। ଦେଖନ୍ତୁ, ଆଳୁ ପୁରେଇ ଦେଲି ଗୋଟେ ହାତରେ।
ରୁଟି ଖାଇଲା ବେଳେ ଖାଉଛି।
ଆଉ ରଖେଇ ଦେଲାନି ସୋନି, ଖାଲି ଫୋନ କଲା। ଆଉ କେତେବେଳେ ଯାଏ କ'ଣ କରୁଛି ଆଉ। ଓହୋ, ଗୁପଚୁପଟା ବା ଟେଷ୍ଟ ଅଛି, ଖଟା ପାଣି ବଢ଼ିଆ ଲାଗୁଛି।
ଭଲ ଲାଗୁନି, କିଛି ଭଲ ଲାଗୁନି ନା, ଆଳୁ ଟୋଟାଲି ଭଲ ଲାଗୁନି।
ହଁ। ମାନେ ଜଲଜିରା ପଡ଼ିଛି ଖଟା ପାଣିରେ, ଲେମ୍ବୁ, ଟେଷ୍ଟଟା ବଢ଼ିଆ ହେଇଛି।
ବାହାରେ।
ଭାତ ଖାଉଛୁ କାହିଁକି? ମୁଁ ଏକୁଟିଆ ଖାଇଦେବି, ରଖା। ମତେ କ'ଣ ବଳୁଛି ନା କ'ଣ? ଗୁପଚୁପ କାହାକୁ ବଳିଲାନି।
ପାଣିଆ ପାଣିଆ ଲାଗୁଛି, ପାଣିଆ ପାଣିଆ ଲାଗୁଛି।
ଗୁପଚୁପ କାଠୁଆ ଲାଗିବ ନା କ'ଣ? ଖାଲି ଗୋଟା ଖାଇନି ରହ।
ହେଲା, ଖଟା ପାଣି ପାଣିଆ ପାଣିଆ ଲାଗୁଛି।
ଖଟା ପାଣି କାହାକୁ କାଠୁଆ ଲାଗେ କହିଲ? ମୋ ପୁଅ କାଠୁଆ ଲାଗିବ କହୁଛି, ଖଟା ପାଣି ପାଣିଆ ପାଣିଆ ଲାଗୁଛି। ଜାଣିଛି ଆପଣଙ୍କ ପାଟିରୁ ନାଳ ହୋଇ ପଡ଼ିବନି। ମୁଁ ଯେମିତି ଯେଉଁ ରେଟ୍ରେ ଗୁପଚୁପ ଖାଉଛି, ଗୁପଚୁପ ତ ଯିଏ ଖାଉଥିବ ତାର ପାଟିରୁ ନାଳ ହୋଇ ପଡ଼ିବ।
ଭିଡ଼ିଓଟା ବନ୍ଦ କରିବ, ରଖିକି ରଖୁଛି।
ଦିଦି ଜାଣିଲେ ନା କାନ୍ଦିବ। ସବୁ ଖାଉଛ, ମତେ ଦଉନ।
ଲଗା ଖାଇଦେଲି।
ଲଙ୍କା ଖାଇଦେଲୁ। ମାଛ ସେଠି ଭଜା ପୁରା କଂସାରେ କଂସା ମାଛଟା ଥୁଆ ହେଲା। କାଲି ହବ ତରକାରୀ। ତାପରେ ମୁଁ ଏଇନା ଗୁପଚୁପ ଖାଇସାରିଲା ରୁଟି ହେରିଆ କରିବି। ପାଣି ହେଇଗଲା, ହେଇଗଲା, ହେଇଗଲା। ସୋମ ଖାଇଦେଲା ରାଗ, ଦୌଡ଼ିକି ଗଲା ପାଣି ପିଇବା, ଲଙ୍କାଟା ଚୋବେଇ ଦେଲା। ହଉ, ଏବେ ରଖୁଛି, ବାଏ।